ବକ୍ସ ଅଫିସରେ ଧୁମ୍ ମଚାଉଛି ଧୁରନ୍ଧର। ରଣବୀର ସିଂଙ୍କ ଅଭିନୀତ ହାଇ ଭୋଲ୍ଟେଜ୍ ସ୍ପାଇ ଥ୍ରିଲର ଫିଲ୍ମର ଧମାକା ଦେଶବ୍ୟାପୀ ଜାରି ରହିଛି। ପ୍ରଥମ ସପ୍ତାହରେ ଏହା ଭାରତରେ 200 କୋଟି ଟଙ୍କା ଏବଂ ବିଶ୍ୱରେ ପ୍ରାୟ 250 କୋଟି ଟଙ୍କା ଆୟ କରିସାରିଛି। ଏହି ଫିଲ୍ମର କାହାଣୀ ପାକିସ୍ତାନର କରାଚୀସ୍ଥିତ ଲିଆରି ଅଞ୍ଚଳର ବାସ୍ତବ ଗ୍ୟାଙ୍ଗ ୱାର୍ ଉପରେ ପର୍ଯ୍ୟବସିତ। ଫୁଟବଲ ପାଇଁ ପ୍ରସିଦ୍ଧ ଥିଲା କରାଚୀର ଏକ ପୁରୁଣା ଅଞ୍ଚଳର ଲିଆରି। କିନ୍ତୁ 2000 ଦଶକରେ ରାଜନୈତିକ ଛତ୍ରଛାୟା, ଡ୍ରଗ୍ସ କାରବାର ଏବଂ ଗ୍ୟାଙ୍ଗ ଲଢ଼େଇ ଯୋଗୁଁ ଏହା ରଣକ୍ଷେତ୍ର ପାଲଟି ଯାଇଥିଲା। ପୋଲିସ ପାଇଁ ମଧ୍ୟ ଏକ ନୋ ଗୋ ଜୋନ୍ ପାଲଟି ଯାଇଥିଲା। ତେବେ ଫିଲ୍ମରେ ଦେଖାଯାଇଥିବା ପ୍ରମୁଖ ଚରିତ୍ର ବାସ୍ତବ ଜୀବନର କୁଖ୍ୟାତ ବ୍ୟକ୍ତିଙ୍କ ଉପରେ ଆଧାରିତ। ରେହମାନ ଡକାୟତ ଥିଲା ଲିଆରିର ସବୁଠାରୁ ବଡ଼ ଡନ୍। ପିପୁଲ୍ସ ଅମନ କମିଟି ଗଠନ କରି ପୁରା ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲା। ସ୍ଥାନୀୟ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବାରୁ କିଛି ଲୋକ ତାଙ୍କୁ ରବିନ୍ ହୁଡ୍ ଭାବୁଥିଲେ। 2009ରେ ପୋଲିସ ଏନକାଉଣ୍ଟରରେ ସେ ନିହତ ହୋଇଥିଲା। ତେବେ ରେହମାନର ମୃତ୍ୟୁ ପରେ ଗ୍ୟାଙ୍ଗର ମୁଖିଆ ହୋଇଥିଲା ସମ୍ପର୍କୀୟ ଭାଇ ଉଜେନ୍ ବଲୋଚ। ଅତ୍ୟନ୍ତ ନିଷ୍ଠୁର ଥିଲା ଏବଂ ପ୍ରାୟ 200 ଲୋକଙ୍କୁ ହତ୍ୟା କରିଥିବା ଉଜେନର ବିରୋଧରେ ଅଭିଯୋଗ ରହିଛି। ବିରୋଧୀ ଗ୍ୟାଙ୍ଗଷ୍ଟର ଅର୍ଶଦ ପପ୍ପୁକୁ ସେ ଅତି ନୃଶଂସ ଭାବରେ ହତ୍ୟା କରି ତା ମୁଣ୍ଡକୁ ଫୁଟବଲ ଭଳି ବ୍ୟବହାର କରିଥିଲା। ବର୍ତ୍ତମାନ ଜେଲରେ ଅଛି। ତେବେ ଲିଆରିର ଗ୍ୟାଙ୍ଗଗୁଡ଼ିକୁ ଦମନ କରିବା ପାଇଁ ଅପରେସନ ଚଳାଇଥିଲେ ନିର୍ଭୀକ ପୋଲିସ ଅଫିସର ଏସ୍ପି ଚୌଧୁରୀ ଅସଲମ। ରେହମାନକୁ ଏନକାଉଣ୍ଟର କରିଥିଲେ ଚୌଧୁରୀ ଅସଲମ। ତେବେ 2014ରେ ଏକ ବୋମା ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଥିଲା। ବାସ୍ତବରେ ଲିଆରିର ଏହି ଯୁଦ୍ଧ ସ୍ଥାନୀୟ ରାଜନୈତିକ ଦଳ, ବିଶେଷ କରି ପିପିପି ଦଳ ଏବଂ ଗ୍ୟାଙ୍ଗ ମଧ୍ୟରେ ଥିଲା। କିନ୍ତୁ ଧୁରନ୍ଧର ଫିଲ୍ମରେ କାହାଣୀକୁ ରୋମାଞ୍ଚକର କରିବା ପାଇଁ ଏଥିରେ ଭାରତୀୟ ଗୁପ୍ତଚର ଯୋଡ଼ାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ବକ୍ସ ଅଫିସରେ ଧୁମ୍ ମଚାଉଛି ଧୁରନ୍ଧର ଏବଂ କ୍ୟାରେକ୍ଟର ଗୁଡ଼ିକ ମଧ୍ୟ ସେଇଭଳି ଅତି ରୋମାଞ୍ଚକ ହୋଇଛି, ଯାହା ଦର୍ଶକଙ୍କୁ ବେଶ ଶୋଭା ପାଉଛି ବା ଦର୍ଶକ ଏହାକୁ ବେଶୀ ଭଲ ପାଇବା ଦେଉଛନ୍ତି। ବର୍ତ୍ତମାନ ବକ୍ସ ଅଫିସରେ ଧୁମ୍ ମଚାଉଛି। ଇଏ ଫିଲ୍ମର ତ ଗୋଟେ ପ୍ରକାର ଛାଇ ଯାଇଛି ଦେଶବ୍ୟାପୀ। ଏହାପରେ ଆପଣଙ୍କର ମତାମତ କ'ଣ ରହିବ, ଯେତେବେଳେ ସେଇ ରିଏଲ୍ କ୍ୟାରେକ୍ଟର ଗୁଡ଼ିକ ରିଲ୍ରେ ଦେଖିବାକୁ ମିଳୁଛି?
ଆଜ୍ଞା ଦେଖନ୍ତୁ, ଗୋଟେ ପିକ୍ଚର ଉପରେ ସମୀକ୍ଷା କରିବାଟା ସଦାବେଳେ ଗୋଟେ ସବଜେକ୍ଟିଭ ବ୍ୟାପାର। ତେଣୁ ଆପଣଙ୍କୁ ଯୋଉ ପିକ୍ଚର ଭଲ ଲାଗିବ, ହୁଏତ ଆଉ ଜଣଙ୍କୁ ସେ ପିକ୍ଚର ଭଲ ନ ଲାଗିପାରେ। କିନ୍ତୁ ମୁଖ୍ୟତଃ ଆମେ ବର୍ତ୍ତମାନ ବହୁତ ଗୁଡେ, ମୁଁ ବି ଏଇ କ୍ୟାରେକ୍ଟର, ଏଇ ପ୍ଲଟ ସାଙ୍ଗରେ ବର୍ତ୍ତମାନ ଜାଣି ଯୋଡି ହେବା ପରେ ଏବଂ ଜାଣିବା ପରେ ଯାହା ଜଣାପଡୁଛି, ଏଇ ପିକ୍ଚରର ସିନେମାଟୋଗ୍ରାଫି କ୍ୱାଲିଟି ବହୁତ ଭଲ ହେଇଛି ଏବଂ ଯୋଉ ଷ୍ଟାର କାଷ୍ଟ ହେଇଛନ୍ତି, ପର୍ଟିକୁଲାରଲି ରଣବୀର ଆଉ ଅକ୍ଷୟ ଖାନାକୁ ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି ସେମାନଙ୍କର ଆକ୍ଟିଂ ସ୍କିଲକୁ ଆଉ ଯୋଉ ଭଳିଆ ଭାବରେ ସ୍କ୍ରିନରେ ସେମାନଙ୍କୁ ଦେଖା ହେଇଛି, କିନ୍ତୁ ଆଉ ସ୍କ୍ରିନ୍ ପ୍ଲେକୁ ଯୋଉ ଭଳିଆ ଭାବରେ ଗତିଶୀଳ କରାହେଇଛି, ସେଇଟାକୁ ମଧ୍ୟ ସମସ୍ତେ ଆପ୍ରିସିଏଟ କରୁଛନ୍ତି। ଆଉ ଡାଇରେକ୍ସନ ମଧ୍ୟ ଏଥିରେ ଭଲ ହେଇଛି। ଗୋଟେ କଥା ହେଇଛି, ପିକ୍ଚରଟା ବେଶୀ ଲମ୍ବା ହେଇଛି। ତା ଫଳରେ କେତେକ କ୍ରିଟିକଙ୍କର କହିବାର କଥା ଯେ ଏତେ ଲମ୍ବା ନ କରିଥିଲେ ଚଳିଥାନ୍ତା। କିନ୍ତୁ ଏସବୁ ସିନେମାର କଥା। ବର୍ତ୍ତମାନ ଆମେ ଯଦି ଜିଓ ପଲିଟିକ୍ସ କିମ୍ବା ଏଇ ଯୋଉ ଇଣ୍ଟେଲିଜେନ୍ସ, ସିକ୍ୟୁରିଟି ଆଉ ଇଣ୍ଟେଲିଜେନ୍ସରେ କାମ କରିଥିବା ବ୍ୟକ୍ତିଗତ ଅନୁଭୂତିରୁ କହିବି, ଦେଖନ୍ତୁ, ଏଥିରେ ବହୁତ ଗୁଡେ ସିନେମାଟୋଗ୍ରାଫିକ ଲିବର୍ଟି ନିଆହେଇଛି। ପିକ୍ଚରକୁ ଡ୍ରାମାଟାଇଜ କରିବାକୁ ଡାଇରେକ୍ଟର ଏବଂ ଆକ୍ଟର ମାନେ ଅନେକ ଏଭଳି ନାଟକୀୟ ଭାବରେ ଆକ୍ଟିଂ କରିଛନ୍ତି ବା ନାଟକୀୟ ଆକ୍ସନ ସବୁ ନେଇଛନ୍ତି, ଯୋଉଟା କି ରିଅଲ ଲାଇଫରେ ଆଜ୍ଞା ଏମିତି ହୁଏନି ବା ଏଭଳି ହବା ସମ୍ଭବ ମଧ୍ୟ ନୁହେଁ। କିନ୍ତୁ ସିନ୍କୁ ଲୋକପ୍ରିୟ କରିବା ପାଇଁ ବା ଲୋକଙ୍କ ମନ ଭିତରେ ଗୋଟେ ପ୍ରଭାବ ଆଣିବା ପାଇଁ ହୁଏତ ଏଭଳିଆ ସିନ୍ ଦରକାର ପଡିପାରେ। କିନ୍ତୁ ପ୍ରତ୍ୟେକଟି ଜିନିଷ ମୁଁ କହିବି ଯେ ଏଇଟା ଆକ୍ଚୁଆଲି ସେଭଳିଆ ଘଟିଥିଲା। କେତେ କଥାରେ କୁହାଯାଉଛି, ରହମାନ ଡକାୟତ ହୁଏତ ଏତେ ବଡ ଡକାୟତ ନଥିଲା, ତାକୁ ଯୋଉ ଭଳିଆ ଭାବରେ ବର୍ଣ୍ଣନା କରାଯାଇଛି, ତାର ଯୋଉ ଭଳିଆ ପ୍ରଭାବ ଦେଖାଇଛି, ସେଭଳିଆ ପ୍ରଭାବ ହୁଏତ ତାର ନଥିଲା। ବା ହମଜା ଯୋଉ ଯାଇଛି, ସିଏ ହୁଏତ ଏତେ ବେଶୀ ଫ୍ଲୁଏଣ୍ଟ ବି ନଥିଲା ବେଲୁଚିସ୍ତାନରେ ଯେ ସିଏ ଯାଇକିରି ଏଭଳି ଏତେ ଗୁଡେ କାମ କରିଦେଲା। ପ୍ରତ୍ୟେକ ଜିନିଷକୁ ସାମାନ୍ୟ ଅତିରଞ୍ଜିତ କରାହେଇଛି ସତ, କିନ୍ତୁ ପ୍ରତ୍ୟେକ ଜିନିଷ ଏକ ବାସ୍ତବତା ବା ବାସ୍ତବ କାହାଣୀ ସହିତ ଯୋଡି ହେଇ ରହିଛି। ଆଉ ଯେହେତୁ ପିକ୍ଚରଟା ଏଭଳି ସଫଳ ହେଇଛି, ୟାର ଡାଇରେକ୍ସନ ଆଉ ୟାର ଷ୍ଟୋରି, ଏଇଟା ଆମ ମାନଙ୍କର ଇମୋସନକୁ ଅପିଲ ମଧ୍ୟ କରୁଛି ଭାରତରେ। ତେଣୁ ପାକିସ୍ତାନରେ ଓଭିୟସଲି ଏକୁ ନେଇକରି ବହୁତ ବଡ ହଇଚଇ ସୃଷ୍ଟି ହେବାଟା ସ୍ୱାଭାବିକ। ସେମାନେ ଭାବୁଛନ୍ତି ଯେ ତାଙ୍କୁ ଏଥିରେ ଭାରତ ବହୁତ ଡାଉନ ପ୍ଲେ କରିଛି, ସେମାନଙ୍କୁ ଇଣ୍ଟରନ୍ୟାସନାଲି ସେମାନଙ୍କର ମର୍ଯ୍ୟାଦା ଆଉ ସେମାନଙ୍କର ଯୋଉ ପ୍ରେଷ୍ଟିଜ ବା ସମ୍ମାନ, ତାକୁ ବହୁତ ତଳେ ପକେଇ ଦିଆହେଇଛି। ସେମାନେ କେମିତି ଟେରରିଷ୍ଟ ଏବଂ ସେମାନେ କୋଉ ଭଳିଆ ଭାବରେ ଏଭଳି ଅସାମାଜିକ କାମ ଏବଂ ଏଇଭଳି ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାକୁ ଦେଖାଉଛି। ତେଣୁ ସେଟା ବିଶ୍ୱ ଆଗରେ
ଅର୍ଥାତ୍ ସାର୍, ଧୁରନ୍ଧର ପଛର କିଛିଟା ସତ କାହାଣୀ ଏ ଫିଲ୍ମରେ ଚିତ୍ରିତ କରାଯାଇଛି।
ୟେସ୍, ସତ୍ୟତା ନିଶ୍ଚୟ ରହିଛି, କିନ୍ତୁ ସତ୍ୟତାକୁ ଡ୍ରାମାଟାଇଜ କରାହେଇଛି ତାକି ଏଇଟା ଦେଖନ୍ତୁ, basically at the end of the day ଏଇଟା ଗୋଟେ ମୁଭି। ଏଇଟା ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏବଂ ଯିଏ ଏକୁ ପ୍ରଡ୍ୟୁସ କରିଛନ୍ତି ନିଶ୍ଚିତ ଭାବରେ ଏଥିରୁ କମର୍ସିଆଲ ଗେନ୍ ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏଇଟା ତ ଗୋଟେ ଡକୁମେଣ୍ଟାରୀ ନୁହେଁ ଯେ ଏକ୍ଜାକ୍ଟଲି ସେ ଷ୍ଟୋରି ଲାଇନକୁ ବା ପ୍ରତ୍ୟେକ ଘଟଣାକୁ ଏକ୍ଜାକ୍ଟଲି ଫଲୋ କରିବେ। ତେଣୁ ଏକୁ ଅନେକ ମାତ୍ରାରେ ଡ୍ରାମାଟାଇଜ କରାହେଇଛି, ଏକ୍ଜାଜରେଟ କରାହେଇଛି, ଏକୁ ନାଟକୀୟ ଭାବରେ ଦର୍ଶାଯାଇଛି।
ସାର୍, କିଛି ସତ କାହାଣୀ ଆଉ କିଛି ଦର୍ଶକଙ୍କର ମନୋରଞ୍ଜନ ପାଇଁ ମିଶିକି ଫିଲ୍ମଟି ନିର୍ମାଣ ହୋଇଛି।
ଏକ୍ଜାକ୍ଟଲି, କଳ୍ପନା ଏବଂ ସତ୍ୟତା ଉଭୟକୁ ଫେଣ୍ଟା ଫେଣ୍ଟି ମିଶେଇ ଲୋକମାନଙ୍କ ପାଇଁ ଏକ ଏଣ୍ଟରଟେନମେଣ୍ଟ ପ୍ୟାକେଜ ତିଆରି କରିଛନ୍ତି। କିନ୍ତୁ ଏଥିରେ ଭାରତୀୟ ଜାତୀୟତାକୁ ଯେମିତି ଦେଖାହେଇଛି ଏବଂ ପାକିସ୍ତାନକୁ ଯୋଉ ଭଳି ଭାବରେ ଟେରରିଷ୍ଟ ଚିତ୍ର ଭାବେ ଚିତ୍ରଣ କରାହେଇଛି, ତେଣୁ ସେଥିରେ ସେମାନେ ନିଜକୁ ଟିକେ ବେଶୀ ଏମ୍ବାରେସ୍ଡ ବା ବେଶୀ ନିଜକୁ ଦୁଃଖୀ ଫିଲ୍ କରିବା ତା ସ୍ୱାଭାବିକ। ଆଉ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏଇଟା ଅପିଲ କରୁଛି, because ଆମେମାନେ ଏଥିରେ ନିଜକୁ ଦେଖେଇଛୁ ଆମର ସୁପ୍ରିମାସିକୁ। ତେଣୁ ଏଥିରେ ଯେ ପୁରା ସତ୍ୟ ବା ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଆମେ ଭୁଲିଯିବା ଯେ ଆମେ କେତେ ଦୂର ସୁପିରିୟର ଆଉ ଦେଖ ଆମର ସ୍ପାଇ ମାନେ ଯାହା ଚାହାନ୍ତି ସେଭଳି କରନ୍ତି, ଯେମିତି ଜେମ୍ସ ବଣ୍ଡ କରିପାରେ, ଆଜ୍ଞା ତା ନୁହେଁ। ସତ୍ୟତା ଏଇ ଦିଟାକ ଭିତରେ କୋଉଠି ଗୋଟେ ମଝିରେ ଅଛି। କିନ୍ତୁ ଗୋଟେ ପିକ୍ଚର ହିସାବରେ ଆମର ଦର୍ଶକମାନେ ଏକୁ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି। କିନ୍ତୁ କେତେ ଜଣ ଅଛନ୍ତି ଯୋଉମାନେ କି ତାଙ୍କର ମନୋଭାବ ହୁଏତ ଟିକେ ଅଲଗା। ସେମାନେ ଏଟାକୁ କହୁଛନ୍ତି ଅତି ବେଶୀ ହିଂସା ହେଇଯାଇଛି, ହିଂସାରେ ଅତି ବେଶୀ ଗ୍ରାଫିକ କଣ୍ଟେଣ୍ଟ ଲୋକଙ୍କୁ କାଟି ଦିଆଯାଉଛି, ସେ ରକ୍ତ ବାହାରିବା ମାନେ ଗୋଟେ ଅତି ବିଭତ୍ସ ଚିତ୍ରଣ କରାହେଇଛି, ଏମିତି କେତେ ଗୋଟେ ଜିନିଷ ହୁଏତ ସମାଲୋଚନା କରୁଛନ୍ତି। ପିକ୍ଚର ବେଶୀ ଲମ୍ବା ହେଇଯାଇଛି, ଆଉ ପାକିସ୍ତାନକୁ ଗୋଟେ ଏଠି ଡାଇରେକ୍ଟଲି ଏଠି ଗୋଟେ ସମାଲୋଚନା ବା ତାକୁ ଗୋଟେ ଟେରରିଷ୍ଟ ଭାବେ ଦେଖାହେଇଛି, ଏଭଳି କରିବାଟା ଗୋଟେ ଭାରତ ପକ୍ଷରେ ଭଲ ନୁହଁ, ହୁଏତ ସେ କଥା କହିପାରନ୍ତି, କିନ୍ତୁ ତାଙ୍କର ସଂଖ୍ୟା ନଗଣ୍ୟ। କିନ୍ତୁ ମୋଟ ଉପରେ ଲୋକମାନେ ଏଟାକୁ ଲାଇକ୍ କରୁଛନ୍ତି ଏବଂ ପିକ୍ଚର ଯୋଉ କ୍ୱାଲିଟି, ସିନେମାଟୋଗ୍ରାଫି ଏବଂ ସିନେମାର ନିର୍ଦ୍ଦେଶନା, ସିନେମାର ଫଟୋଗ୍ରାଫି, ଏଇସବୁ ଜିନିଷ ଦୃଷ୍ଟିରୁ ପିକ୍ଚରର କ୍ୱାଲିଟି ଯଥେଷ୍ଟ ଭଲ। ତେଣୁ ଏଇ ପିକ୍ଚର ଦେଖି ଲୋକମାନେ ଏଣ୍ଟରଟେନ ହୁଅନ୍ତୁ, କିନ୍ତୁ ଏହା ଭାବିବା ଉଚିତ ନୁହେଁ ଯେ ଆମର ର ଏମିତି ଏତେ ବଡ ଏଜେଣ୍ଟ ଏବଂ ଜେମ୍ସ ବଣ୍ଡ ଭଳି ଆମେ ଯାହା ଚାହୁଁ ଯାଦୁର ଛଡି ଭଳିଆ ଆମେ ଯାଇ ପହଞ୍ଚିକରି ଏଭଳି କରିଦଉ। ଏଇଟା ଟିକେ ବେଶୀ ନାଟକୀୟ ହେଇଯାଉଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ପିକ୍ଚରର କ୍ୱାଲିଟି ଭଲ, ଆମେ ଏକୁ ଏନ୍ଜୟ କରିବା।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ପିକ୍ଚରର କ୍ୱାଲିଟି ଭଲ, ୟାକୁ ଏନ୍ଜୟ କରିବା ଦରକାର। ଏଥିରେ କିଛିଟା ସତ କାହାଣୀ, ତା ସହିତ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ କିଛିଟା ତଥ୍ୟ ରହିଛି, ଯୋଉଟା ଦର୍ଶକଙ୍କୁ ବେଶ ଭଲ ଲାଗିଛି ଏବଂ ଧୁମ୍ ମଚାଉଛି ଧୁରନ୍ଧର ବକ୍ସ ଅଫିସରେ ବର୍ତ୍ତମାନ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।